ନମସ୍କାର, ସମସ୍ତ ଭିଏଲିମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଏ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବୁ କି ଆପଣ CSC ଗ୍ରାମୀଣ ଇ ଷ୍ଟୋର ମାଧ୍ୟମରେ ଆପଣ କେମିତି ଆମର ଇ ଶ୍ରମ ଟି ସାର୍ଟ, ଯେଉଁ ଇ ଶ୍ରମ ଟି ସାର୍ଟ ଅଛି, କେମିତି କ'ଣ ଅର୍ଡ଼ର କରିପାରିବେ। ଆସନ୍ତୁ ଜାଣିବା କେମିତି କ'ଣ ଆପଣ ଅର୍ଡ଼ର କରିବେ। ଦେଖିବେ, ଆପଣଙ୍କୁ ଏ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି ଛଅଟା ଆଇକନ୍। ଯଦି ଛଅଟା ଆଇକନ୍ ନ ଦେଖାଉଛି, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଅର୍ଡ଼ର ଟୁ ଡିଷ୍ଟ୍ରିବ୍ୟୁଟର ଆମକୁ ଅର୍ଡ଼ର କରିବାର ଅଛି। ଅର୍ଡ଼ର ଟୁ ଡିଷ୍ଟ୍ରିବ୍ୟୁଟର ୟା ଡିଷ୍ଟ୍ରିବ୍ୟୁଟର ଅର୍ଡ଼ର ଯଦି ଆପଣଙ୍କୁ ଶୋ ନ କରୁନଥିବ, ତେଣୁ ଆପଣ ଉପରେ ଦିଆଯାଇଥିବା ଯେଉଁ ତିନୋଟି ଲାଇନ୍ ଦେଖନ୍ତୁ, ଗୁଡ୍ ଇଭିନିଂ ଭିଏଲି ଯେଉଁଠି ଲେଖା ହେଇଛି, ସେଇଠି ତିନିଟା ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବେସିକ୍ସରେ ଯାଇକି ମାଇ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ମାଇ ପ୍ରୋଫାଇଲ୍ରେ ଦେଖନ୍ତୁ, ଏଠି ଗୋଟେ ଟାଇପ୍ ଅଛି। ଏଠି ଟାଇପ୍ରେ ଆପଣ ଯଦି ଇ ଷ୍ଟୋର୍ ଥିବ, ତାକୁ ବୋଥ୍ କରିଦେବେ। ବୋଥ୍ କରିକି ଅପଡ଼େଟ୍ କରିଦେବେ। ଅପଡ଼େଟ୍ କଲେ ଆପଣଙ୍କର ସେଠି ଛଅଟା ଆଇକନ୍ ଶୋ କରିବ। ତାପରେ ଏଠି ଅର୍ଡ଼ର ଟୁ ଡିଷ୍ଟ୍ରିବ୍ୟୁଟରରେ କ୍ଲିକ୍ କରିବେ। ଅର୍ଡ଼ର ଟୁ ଡିଷ୍ଟ୍ରିବ୍ୟୁଟର କ୍ଲିକ୍ କଲା ପରେ ଆପଣଙ୍କୁ ସମସ୍ତ କମ୍ପାନୀ ମାନେ ଯେଉଁମାନେ ଟାଇ ଅପ୍ ହୋଇଛି, ସେମାନଙ୍କ ଶୋ କରିବ। ଏଇଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର CSC ଇ ଷ୍ଟୋର୍ ମର୍ଚାଣ୍ଡାଇଜ୍ ଅଛି। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମର୍ଚାଣ୍ଡାଇଜ୍ ଯେଉଁ ଯେଉଁ ସବୁ ପ୍ରଡ଼କ୍ଟ ଅଛି, ଆପଣଙ୍କୁ ଏଠି ଶୋ କରିବ। ବହୁତ ସାରା ପ୍ରଡ଼କ୍ଟ ଆପଣ ୟା ଭିତରୁ ଚାହିଁଲେ ବି କେଉଁଟା ନେଇପାରିବେ। କିନ୍ତୁ ଆମେ ଆଜି କହିବୁ କି ଆପଣ ଯେଉଁ ଆମର ଇ ଶ୍ରମ ଯେଉଁ ଟି ସାର୍ଟ ଆସିଛି, ସେଇଟା କେମିତି ଅର୍ଡ଼ର କରିବେ। ଆପଣ ଏଠି ଦେଖନ୍ତୁ, ଇ ଶ୍ରମ ଟୁ ଟି ସାର୍ଟ କମ୍ବୋ ଦେଖାଉଛି। ଆପଣ ସାଇଜ୍ ହିସାବରେ ଆପଣ ମଗାଇ ପାରିବେ। ଏଠି ଏମ୍ ସାଇଜ୍ ଅଛି, ଏକ୍ସେଲ୍ ଅଛି ଆଣ୍ଡ ଏଲ୍। ଯେଉଁଟା ନେବାକୁ ଚାହୁଁଛନ୍ତି ଆପଣ, ସେ ସାଇଜ୍ ଉପରେ ଆପଣ ଏଠି ଆଡ଼୍ରେ କ୍ଲିକ୍ କରିବେ। ଆଡ଼୍ରେ କ୍ଲିକ୍ କଲା ପରେ ଯଦି ଆପଣଙ୍କୁ ଠିକ୍ ଅଛି, ତ କ୍ଲିକ୍ କଲା ପରେ ୱାନ୍ ନମ୍ବର ଅଫ୍ ଯେତେ ନମ୍ବର ନେବାକୁ ଚାହୁଁଛନ୍ତି, ସେଠି ଏଠି ବଢ଼ାଇ ପାରିବେ ଆପଣଙ୍କର ଅର୍ଡ଼ର ନମ୍ବର୍ସ। ତ ଏଠି ମାଇ କାର୍ଡ଼ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଟୋଟାଲ୍ ଟି ସାର୍ଟ ଦେଖେଇବ କି କେତେଟା ନେବାର ଅଛି, ପୁରା ପ୍ରାଇସ୍ ଦେଖେଇବ। ଦେଖିଲା ପରେ ଏଠି ଚେକ୍ ଆଉଟ୍ କ୍ଲିକ୍ କରିବେ। ଚେକ୍ ଆଉଟ୍ କଲା ପରେ ଆପଣଙ୍କର ଆଡ୍ରେସ୍ ଆସିବ। ଆଡ୍ରେସ୍ ପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଅନଲାଇନ୍ ପେମେଣ୍ଟ ମୋଡ଼୍ ମାରିବେ ଏବଂ ଡେଲିଭରିରେ କ୍ଲିକ୍ କରିବେ। ପ୍ଲେସ୍ ଅର୍ଡ଼ର କରିବେ। ପ୍ଲେସ୍ ଅର୍ଡ଼ର କଲା ପରେ ଆପଣଙ୍କୁ ଏଠି ଆପଣଙ୍କୁ ପେମେଣ୍ଟ ଗେଟୱେକୁ ନେଇଯିବ। ଏଠି ଆପଣ ପେମେଣ୍ଟ ଆପଣ ନେଟ୍ ବ୍ୟାଙ୍କିଂ ୟା କୌଣସି କ୍ରେଡ଼ିଟ୍ କାର୍ଡ଼ ୟା ଡେବିଟ୍ କାର୍ଡ଼ ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଆପଣ ପ୍ରୋସିଡ଼ ଆଣ୍ଡ ପେ କରିବେ। ଏଇଟା ଆପଣ କମ୍ପ୍ଲିଟ୍ ହେଇଯିବ। ଏଇ ପ୍ରୋସିଜରରେ ଆପଣ କରିବାକୁ ପଡ଼ିବ। ଏଇଟା ସମସ୍ତ ଗ୍ରାମୀଣ ଇ ଷ୍ଟୋରର ଯେଉଁ ଭିଏଲି ମାନେ ରେଜିଷ୍ଟର୍ଡ କରୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି ଅଛି। ତ ଆପଣ ଏଇଟା ଅର୍ଡ଼ର କରିନିଅନ୍ତୁ, ସୋ that ଏଇଟା ଆପଣଙ୍କ ଯେଉଁ ଇ ଶ୍ରମ ଆପଣ ଯେଉଁ ଭଲ ପ୍ରୋଜେକ୍ଟ ଆସିଛି, ସେଇଟା ଆପଣଙ୍କ ପାଇଁ ବେନିଫିଟ୍ ହେବ। ଏବଂ ଯେଉଁଟା କହନ୍ତି ନା, ଆପଣ ଯଦି ଗୋଟେ ଟି ସାର୍ଟ ପିନ୍ଧୁଛନ୍ତି, ଇ ଶ୍ରମ କ'ଣ, ତ ଲୋକମାନେ ଅଲ୍ଟିମେଟଲି ପଚାରିବେ ଏବଂ ଆପଣ ଏଇଟା ବେନିଫିଟ୍ ହେବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସବୁ ଭିଏଲିଙ୍କୁ, ଏ ଗ୍ରାମୀଣ ଇ ଷ୍ଟୋରର ଇ ଶ୍ରମ ଟି ସାର୍ଟ ଆପଣ ଯାଇକି ଗ୍ରାମୀଣ ଇ ଷ୍ଟୋର ଥ୍ରୁରେ ଅର୍ଡ଼ର କରନ୍ତୁ। Thank you.